ନାଇଁ ଆଜ୍ଞା, ଉତ୍ତମ ଆଜ୍ଞା, ଆପଣ ଏଠି? ଅୟୋ ବାଦଲ ବାବୁ, ତମେ ତ ଖାଲି ଘାୟଲା ହେଇଯାଉଛ ଆଉ। ଆରେ ବାଦଲ ଭଳିଆ ଗର୍ଜିବ, ବିଜୁଳି ଭଳିଆ ଚମକିବ। ଆରେ ଲଭ୍ କ'ଣ କରୁଛ ଆଜ୍ଞା? ପ୍ରେମ ମାନେ ନବ୍ ଦଣ୍ଡା ବାଳୁଙ୍ଗା। I miss Uttam babu, I miss Uttam Babu, I love him, he was my ଜାନ୍। ଆମେ ଦେଖା କଣ, he was my guru, I am his ଚେଲା। ମୁଁ ଆସିଲି 4:30 ବେଳୁ। ପ୍ରଥମ ତ ଧନ୍ୟବାଦ, ଆପଣମାନେ ଏତେ ରାତି ପର୍ଯ୍ୟନ୍ତ ଅଛନ୍ତି। ଆଉ ଏବେ ବୋଧେ 12ଟା ହେଲାଣି। ଘର କଥା, ମଉସା ମୋର ସେ। ଆଉ ମୁଁ ପ୍ରଥମ ଯେଉଁ ବାଇଟ୍ରେ କହିଥିଲି ଆପଣମାନଙ୍କୁ, ମୁଁ ଟିକେ ପ୍ରାଉଡ଼ଲି କହିବି ଯେ ଯେଉଁ ଟ୍ୟାଗଲାଇନ୍ଟା ମୁଁ ଦେଇଛି, ଆଜି ସମସ୍ତେ ୟୁଜ୍ କରୁଛନ୍ତି, ଉତ୍ତମ ଅଭିନେତା ସର୍ବୋତ୍ତମ ମଣିଷ। ଆଉ ଯେତେବେଳେ ମୁଁ ବାଇଟ୍ ଦେଇଥିଲି, ମୋତେ ସେତେବେଳେ ରେଜିଷ୍ଟର କରିନଥିଲା। ମୁଁ କହିବି ଥିଲି ଯେଉଁ 3 ଦିନ ପରେ ମୋତେ ରେଜିଷ୍ଟର କରିବ ଯେ ଉତ୍ତମ ବାବୁ ନାହାନ୍ତି। ତ ଆପଣ ଦେଖୁଥିବେ ଏଭ୍ରି ଡେ ଇନଷ୍ଟା, ଫେସବୁକ୍, ଅମୁକ ମୋର DP, I miss Uttam babu, I miss Uttam babu, I love him, he was my ଜାନ୍। ଆମେ ଦେଖା କଣ, he was my guru, I am his ଚେଲା। ମୁଁ ଯଦି ବଲିଉଡ଼ରେ ଚାରି ପାଞ୍ଚଟା ଲୋକଙ୍କର କ୍ରେଜି ଫ୍ୟାନ୍, ଯେମିତି ଆପଣ ଜାଣିଥିବେ ଋଷି କପୁର, ବିନୋଦ ଖନ୍ନା ସାହେବ, ଯାହାକୁ କେବେ ଲାଇଫ୍ରେ ଦେଖିନି, ତାଠୁ ଅଶ୍ଚର୍ଯ୍ୟ ଭଲ ଲାଗେ ଉତ୍ତମ ମହାନ୍ତି। ମୁଁ ଉତ୍ତମ ମହାନ୍ତି ନାଁଟା ନେଉଛି ଆଣ୍ଡ ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୁଁ 3 ଦିନ ହେଲାଣି ତାଙ୍କ ଫିଲ୍ମସ୍ ଦେଖୁଛି, କଣ୍ଢେଇ, ତୁଣ୍ଡ ବାଇଦ, ଖାଲି ଆଖିରେ ଲୁହ ଝରଝର। କି କଳାକାର ଥିଲେ, କି ଭଏସ୍ ଥିଲେ, କି ସର୍ବୋତ୍ତମ ମଣିଷ ଥିଲେ। ଆଜିକା ଜେନେରେସନ୍ ଯେଉଁମାନେ କହୁଛନ୍ତି ନେଟଫ୍ଲିକ୍ସ ଦେଖିବା, ହଲିଉଡ଼ ଦେଖିବା, ସି ଫିଲ୍ମ ସବୁ ଉତ୍ତମ ମହାନ୍ତି। କି କେଶ, କି ରୂପ, କି ରଙ୍ଗାଣା, ମିସିଂ ହିମ୍। ଆଉ ଗୋଟେ ଆପଣ ଦେଖିଥିବେ, ମାଉସୀ, ମୁଁ ଆଉ ବାବୁସାନ ଭାବ ବିହ୍ୱଳ ଇଏ ଥିଲା। ମୁଁ ବାବୁକୁ ଧରିକି ଫର୍ଷ୍ଟ ଟାଇମ୍ ପବ୍ଲିକଲି ଭେଁ ଭେଁ କାନ୍ଦିଥିଲି and I am still missing.
ଭାଇ, ଆପଣଙ୍କ ହେୟାର ଷ୍ଟାଇଲ୍ ଆମେ ଦେଖିଛୁ, ମାନେ ଏପର୍ଯ୍ୟନ୍ତ ବି ଯେତେବେଳେ ଉତ୍ତମ ମହାନ୍ତି ହିରୋ ହେଉଥିଲେ ସେତେବେଳେ ହେୟାର ଷ୍ଟାଇଲ୍ ଆପଣ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି।
ଏକଦମ ଠିକ୍ କହିଛୁ।
ଟ୍ରିବ୍ୟୁଟ୍।
ମୁଁ ଏକଦମ ଠିକ୍ କହିଛୁ। ମୋ କେଶ ତାଙ୍କ ଭଳିଆ, ମୋ ଭଏସ୍ ମଡୁଲେସନ୍ ତାଙ୍କଠୁ ଶିଖିଛି। ମଣିଷ କେଉଁ ହଦ ତକ ହେଇପାରିବ ସେଇଟା ବି ପ୍ରଚେଷ୍ଟା କରିଛି। ଆଜ୍ ୟୁଜୁଆଲ୍ ତୋର ବହୁତ ଭଲ କ୍ୱେଶ୍ଚନ୍। ଆଉ କେଉଁ ଗୋଟେ ଫିଲ୍ମ ପାଇଁ ବୋଧେ ଡେଲିଭରି ବୟ ପାଇଁ ଟିକେ କାଟିଛି, ନହେଲେ 15 ବର୍ଷ ହେଲା ମୁଁ ବାଳ କାଟିନି, କଥା ବି ଶୁଣେନି। ଆଉ ଯଦି ସାଧବ କି କେଉଁଥିରେ କେଉଁଦିନ ଗୋଟେ ଭଲ ଦିଶେ, ମୁଁ ପ୍ରଥମ ପଚାରେ ଉତ୍ତମ ମହାନ୍ତି ଭଳିଆ ଦିଶୁଛି କି ନାହିଁ। He is ingrained in my soul. ଆଉ ଯେତେ ଦିନ ବଢ଼ୁଛି ମୁଁ ତାଙ୍କୁ ଆହୁରି ମିସ୍ କରିବି। ଏବେକା ଉତ୍ତମ ବାବୁ ଯିଏ ସିନିୟର ସିଟିଜେନ୍ ହିସାବରେ ମଉସା ହିସାବରେ ଆଇଡେଣ୍ଟିଫାଏ ତ କରେ, କିନ୍ତୁ ବେଶୀ I missing the 80s 19 superstar Uttam Mohanty, the actor superstar. ଆଉ ସେଥିପାଇଁ କ'ଣ କହିବି, I ସ୍ପିଚଲେସ୍।
ଭାଇ, ଅନେକ ମିମିକ୍ରି ଆସିଛି, ବିଜୟ ମହାନ୍ତିଙ୍କର କୁହନ୍ତୁ, ମିହିର ଦାସଙ୍କର କୁହନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଉତ୍ତମ ମହାନ୍ତିଙ୍କର କେହି ଗୋଟେ କପି କରିଦେଲା ବାଲା ଆଗକୁ ଦେଖିନୁ। ଆପଣ ସେମିତି ଯଦି କିଛି
ଅଦ୍ୱିତୀୟ ଗୋଟେ ସେଇଭଳି ମଣିଷ।
ଆରେ ନାଇଁ, ମୁଁ ତାଙ୍କର ମିମିକ୍ରି କ'ଣ କରେ, ରିଅଲ୍ ଲାଇଫ୍ ମିମିକ୍ରି ନା ଫିଲ୍ମର?
ଫିଲ୍ମର ଡାଇଲଗ୍।
ଆଚ୍ଛା, ଗୋଟେ କହୁଛି, କଣ୍ଢେଇର କହୁଛି। ମୁଁ ଜାଣିନି ତୁମମାନେ ଦେଖିଛ କି ନାହିଁ। କଣ୍ଢେଇରେ ପ୍ରଶାନ୍ତ ବାବୁ ସେ ମହେଶ ମ୍ୟାଡ଼ାମକୁ ଭଲ ପାଉଛନ୍ତି ଆଉ ମର୍ଡ଼ର କରିକି ଜେଲ୍ ପଳାଉଛନ୍ତି। That was a film before Darr. ଡର୍ରେ ଗୋଟେ ମେନିଆକ୍ ଲଭର୍ ଥିଲେ ଶାହରୁଖ ଭାଇ। ଉତ୍ତମ ମହାନ୍ତି କଣ୍ଢେଇରେ ସେଭଳିଆ ରୋଲ୍ କରିଥିଲେ, ମର୍ଡ଼ର କରିବି ଏକ ଦାଦା କରିବି। ସେଠୁ ଗୋଟେ ଜେଲ୍ ସିକ୍ୱେନ୍ସରେ ପ୍ରଶାନ୍ତ ବାବୁ ପଚାରୁଛନ୍ତି, କହିଲେ ପଶିଗଲା ଭିତରେ ମଲାଟା ପେଇ ଦେଇକି, I'm trying, maybe I'm sorry, help me Uttam ଭାଇ। କ'ଣ ଗୋଟେ ତମ ବୋଲ ତ ଏମିତି। ସେଠୁ ପ୍ରଶାନ୍ତ କହୁଛନ୍ତି, କ'ଣ କଲ? ନାଇଁ, ପ୍ରଶାନ୍ତ ନାଇଁ ଆଜ୍ଞା। ଉତ୍ତମ ଆଜ୍ଞା, ଆପଣ ଏଠି? ଅୟୋ ବାଦଲ ବାବୁ, ତମେ ତ ଖାଲି ଘାୟଲା ହେଇଯାଉଛ ଆଉ। ଆରେ ବାଦଲ ଭଳିଆ ଗର୍ଜିବ, ବିଜୁଳି ଭଳିଆ ଚମକିବ। ଆରେ ଲଭ୍ କ'ଣ କରୁଛ ଆଜ୍ଞା? ପ୍ରେମ ମାନେ ନବ୍ ଦଣ୍ଡା ବାଳୁଙ୍ଗା ଏଇଟା ଚଳିବ?
ଆରେ ବାह!
Not bad.
ବଢିଆ ହେଲା, ବହୁତ ବଢିଆ।
I miss.
ବଢିଆ ହେଲା।
ଆଉ ରିଅଲ୍ ଲାଇଫ୍ରେ ଏମିତି କଥା ହୁଅନ୍ତି, ଆପଣମାନେ ଜାଣିଥିବେ। ଫୋନ୍ କରିବେ, କହିବେ, ମୁଁ କହିବି ମୋ ଗୁରୁଙ୍କୁ ମୋର ନମସ୍କାର। ଫୋନ୍, ଓରେ ମୋ ଚେଲାକୁ ମୋର ନମସ୍କାର, ଆଉ କ'ଣ କରୁଛୁ? ଟିକେ ବାରି ପଦେଇ। ମୁଁ କହିଲି ତ ଆପଣ, ଆରେ ତୁ ତ ଜାଣିଛୁ ମୁଁ ଖାଲି ଲାଲି ମାଉଁସ ଖାଇବି। ମୁଁ କହିଲି ତମ ଭାଇ ସେଇ ଯେଉଁ ଆକ୍ସନ୍ ସିନ୍ଟା କେମିତି କରିଥିଲା? ପଚାରେ ଫିଲ୍ମ ବିଷୟରେ ଜାଣିବାକୁ। ଆରେ ବାବା, ତୁ ତ ଜାଣିନୁ, ମୁଁ ତ ଆରମ୍ଭରୁ ପ୍ରଫେସନାଲ୍ ଗୁଣ୍ଡା। ଦେ ମାରିଲି ଗୋଟାଏ, ତମେ ତ ଖାଲି ଘାଇଲା ହେଇଯାଉଛ ଆଉ। ଚଳିବ?
ବଢିଆ।
ଆଚ୍ଛା, thank you.
ଭାଇ, ଆଜି ସମସ୍ତଙ୍କୁ ଆମେ ଧଳା ପୋଷାକରେ ଦେଖିଲୁ, ଆପଣଙ୍କୁ ଏଥିରେ କାହିଁକି?
ହଁ, ମୋତେ କାହିଁ ସମସ୍ତେ ପଚାରୁଛନ୍ତି ଯେ ଗେରୁଆ ହେଇଗଲି ତ? ମୁଁ ତ ସନାତନୀ ଇଏ ପିନ୍ଧିଦେଇଥିଲି, କିନ୍ତୁ ସମସ୍ତେ ତ କହିଲେ ମୁଁ ଖୋଲି ଦେଉଛି।
ମୁଁ ପ୍ରସନ୍ନ ପାଟଶାଣୀଙ୍କ ବାୟୋପିକ୍ କରୁଛି, ତ ସେଇଥିପାଇଁ ଏଇଟା ପିନ୍ଧିଛି। ଦାଦା ଦେଖା ବି ହେଲେ ତ ପପୁ ବି କହିଲେ ପ୍ରସନ୍ନ ପାଟଶାଣୀ ପ୍ରୋ, ପ୍ରସନ୍ନ ପାଟଶାଣୀ ଲାଇଟ୍। ତ ଦାଦାଙ୍କୁ ବି କହିଲେ ଆପଣ ପିକ୍ଚର ହେଉଛି, ତ ଗେରୁଆ ପିନ୍ଧିଦେଇଛି। ସନାତନୀ ତମମାନେ ସବୁ ମହାକୁମ୍ଭରୁ ଆସିଛ, ଜୟ ଶ୍ରୀରାମ। ସେ ପିନ୍ଧି।